ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ନେଇ ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ମୋଦି ସରକାରଙ୍କ କୃଷକ, ଶ୍ରମିକ ଜନବିରୋଧୀ ନୀତି, ଦରଦାମ ବୃଦ୍ଧି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବୀମା ଘରୋଇକରଣ, ବିଦ୍ୟୁତ୍ ଶୁଳ୍କର ବୃଦ୍ଧି ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ ବନ୍ଦ କରାଯାଇଛି।
ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ, ବରଗଡ଼ର ଜନସାଧାରଣ ଏବଂ ବ୍ୟବସାୟୀ ସଂଘ, ସବୁ ବସ୍ ୟୁନିୟନ, ଟ୍ରକ୍ ୟୁନିୟନ, ସମସ୍ତ ACC cement ଫ୍ୟାକ୍ଟ୍ରିର ଶ୍ରମିକ ସଂଘ, ସମସ୍ତ ଅଶ୍ରୁ, ସବୁ ଟ୍ରେଡ୍ ୟୁନିୟନ ଯାହା ଅଛନ୍, ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ବରଗଡ଼ ବନ୍ଦ କେ ସଫଳ କରିଛନ୍। ଆଉ ଧନ୍ୟବାଦ ଦେମି ବରଗଡ଼ ଜନସାଧାରଣଙ୍କୁ, ସେମାନେ ଏଥିରେ ଏ ଶାନ୍ତିପୂର୍ଣ୍ଣ ବନ୍ଦ ଆଗା ନିଜେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହେଇଛନ୍। ଯେହେତୁ ଏଇଟା ଗୋଟେ ଜନବିରୋଧୀ ଆଇନ ବିରୋଧରେ ଏ ଆନ୍ଦୋଳନ ହେଇଛି, ସେ ଜନବିରୋଧୀ, ଶ୍ରମିକ ବିରୋଧୀ ଆଇନ, ଚାଷୀ ବିରୋଧୀ ଆଇନ, ଇଭେନ୍ ଜନସାଧାରଣଙ୍କର ଉପରେ ମାଡ଼ ପଡ଼ିକିରି ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି କରାହେଇଛେ, ଯେନ୍ଥିର୍ଲାଗି ଆଜି ଆନ୍ଦୋଳନର ସୂତ୍ରଧାର ଧରିଛେ। ଯଦି ଆଗାମୀ ଦିନରେ ଇ ସରକାର ଏଇଟା ଲୋକଙ୍କର ଆବାଜ କି ନାଇଁ ଶୁଣବା, ଆଜି କଂଗ୍ରେସ ଦଳ ବି ଆନ୍ଦୋଳନକେ ସମର୍ଥନ ଦେଇଛେ, ଭବିଷ୍ୟତରେ ଯଦି ତାର ସମାଧାନ ନ କରାଯିବ ତାହେଲେ ଭୟାବହ ରୂପ ନେବା।
ଆଉ ଏହି ଆନ୍ଦୋଳନରେ ଉସ୍ରୁ ସହ ସହରର ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଛନ୍ତି। ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାକୁ ନେଇ ବରଗଡ଼ ସହରବାସୀ ପୂର୍ଣ୍ଣ ସମର୍ଥନ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ପ୍ରତିବାଦରେ ବରଗଡ଼ ସହରର ଗାନ୍ଧୀ ଛକ 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା।
ମୋ ନାଁ ଅରୁଣ କୁମାର ଶତପଥୀ। ମୁଁ ଆମର ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ବରଗଡ଼ ୟୁନିଟ୍ର ସଭାପତି। ଆଜିକାର ଯେଉଁ ଆମର ସର୍ବଭାରତୀୟ ଧର୍ମଘଟ ହେଉଛି, ସେଥିରେ ଆମେ ସାମିଲ ଅଛୁ। ଆମେ ହେଉଛୁ CITUର ଅଣ୍ଡରରେ ଆସୁଛୁ। CITUର ଅଣ୍ଡରରେ FMRI ଆସେ, Federation of Medical Representative Association। ସେଇଥିରୁ ଆମେ ଆମର ଅଶ୍ରୁ ବରଗଡ଼ ୟୁନିଟ୍ଟା ଗୋଟେ ଓଡ଼ିଶାର ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ହିସାବରେ ଆସେ। ଆଉ ଏଥିରେ ଯେହେତୁ ସମସ୍ତ ପ୍ରକାର ଟ୍ରେଡ୍ ୟୁନିୟନ ଗୁଡ଼ା ପାର୍ଟିସିପେଟ୍ କରିଛନ୍ତି, ସେହି ଦୃଷ୍ଟିରୁ ଆମର ବି କର୍ତ୍ତବ୍ୟ ଥିଲା ଆମେ ମୁଖ୍ୟଧାରାରେ ସାଙ୍ଗରେ ସାମିଲ ହୋଇ ଏହାକୁ ବିରୋଧ କରିବୁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଶ୍ରମିକ ବିରୋଧୀ ଯେଉଁ ନିୟମ ଗୁଡ଼ା ସେ କରିଛନ୍ତି, ଆମ ପାଇଁ ଯେଉଁ ବିଭିନ୍ନ ନିୟମ ଗୁଡ଼ା ଥିଲା ତାକୁ ସେ ଉଚ୍ଛେଦ କରିଛନ୍ତି, ତାକୁ ଆମେ ଜୋରତୋର ଭାବରେ ବିରୋଧ କରୁଛୁ।
ଆଜି ଆନ୍ଦୋଳନ କୃଷକମାନଙ୍କର ଲାଗି, ଆଜି ଆନ୍ଦୋଳନ ଶ୍ରମିକମାନଙ୍କର ଲାଗି, ଆଜି ଆନ୍ଦୋଳନ ଜନସାଧାରଣଙ୍କର ଲାଗି। ଆଉ ସେ ଆନ୍ଦୋଳନକେ କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣେଇଛେ। ଦୋକାନ ବଜାର ଜନସାଧାରଣ ବନ୍ଦ କରିଛନ୍ ନିଜେ। ଆମେ ରାଜରାସ୍ତାରେ ଅଛୁ, ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛେ ଆଜି ଆନ୍ଦୋଳନରେ। ଏଇ ଜାଗାରୁ ଶିକ୍ଷା ପାଇବାର କଥା ସରକାର ଯେ ଜନବିରୋଧୀ ଆଇନ, ଶ୍ରମିକ ବିରୋଧୀ ଆଇନ, କୃଷକ ବିରୋଧୀ ଆଇନର ପରିଣାମ ଆଗାମୀ ଦିନରେ ବହୁତ ଭୟାନକ ହେବାର୍କେ ଯାଉଛି।
ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ମୁଁ ଆଜ୍ଞା ବିଜୟ ଶଙ୍କର ମହାନ୍ତି, ସ୍ଥାନୀୟ ସରପଞ୍ଚ ଏବଂ କଂଗ୍ରେସର ଜଣେ ଆଗଧାଡ଼ିର ଜଣେ କର୍ମୀ।
ଆଜି ଏ ଯେଉଁ ଆନ୍ଦୋଳନ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଭାରତବର୍ଷରେ ଯେଉଁଭଳି ଭାବରେ ନିର୍ଯାତନା କରାଯାଉଛି ଶ୍ରମିକମାନଙ୍କୁ, ଚାଷୀମାନଙ୍କୁ ଏବଂ ସର୍ବୋପରି ନାରୀମାନଙ୍କୁ, ଏସବୁରୁ ଏ ବିଜେପି ସରକାରକୁ ଝଟକା ଦେବା ପାଇଁ ଯେଉଁ ଲକଡାଉନ୍ ପରେ ପରେ, ଯେଉଁ କରୋନାର ମାନେ ଯେଉଁ ଭୟାଭୀତତା ପରେ ପରେ ପୁଣି ଥରେ ଭାରତବର୍ଷରେ ରାଷ୍ଟ୍ରୀୟ ମଜଦୁର ସଂଘ ସହିତ 8 ଗୋଟି ଟ୍ରେଡ୍ ୟୁନିୟନ ମିଶିକିନା ଏବଂ କଂଗ୍ରେସର ପୂର୍ଣ୍ଣ ସମର୍ଥନ ପରେ ଆଜି ଭାରତ ବନ୍ଦ ଡାକରା କରାଯାଇଛି। ଆଗାମୀ ଦିନରେ ଯେଉଁ 42ଟା ଇସ୍ୟୁ କରାଯାଇଛି, ଯେଉଁ MSP issue କରାଯାଇଛି ଏବଂ ଯେଉଁ ଚାଷୀମାନଙ୍କ ଯେଉଁ ଜମିରେ ତାଙ୍କର ଯେଉଁ ରହିବନି, ଯେଉଁ ଦାୟିତ୍ୱବୋଧ ରହିବନି, ସବୁ ଯେଉଁ 40ରୁ 42 କୋଟି ଯେଉଁ ଇସ୍ୟୁ ଯେଉଁ କଂଗ୍ରେସ ଏବଂ ଯେଉଁ INTUC ଏବଂ ଯେଉଁ ଟ୍ରେଡ୍ ୟୁନିୟନ ଇସ୍ୟୁ କରିଛି, ତାକୁ ଯଦି ପୂର୍ଣ୍ଣତା ଦିଆ ନଯାଏ, ତାହେଲେ ଭାରତବର୍ଷରେ ଆଗାମୀ ଦିନରେ ବିଜେପି ସରକାର ଦାୟୀ ରହିବ ଏବଂ ନରେନ୍ଦ୍ର ମୋଦି ହିଁ ଦାୟୀ ରହିବ।
ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ଗାଡ଼ି ରାଜରାସ୍ତାରେ ଛଡ଼ାଯାଉନାହିଁ। ସେମାନଙ୍କର ବିଭିନ୍ନ ଦାବିରେ ଆଜି ରାସ୍ତା ବନ୍ଦ କରାଯାଇଛି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘ ମଧ୍ୟ ରାସ୍ତାକୁ ଓହ୍ଲାଇଛି। ରାଷ୍ଟ୍ରୀୟ ସଂସ୍ଥାର ଘରୋଇକରଣ, କୃଷି ଆଇନକୁ ବାତିଲ କରିବା, ଅତ୍ୟାବଶ୍ୟକୀୟ ଖାଉଟିର ସାରଦମକୁ ବୃଦ୍ଧି, 12 ଘଣ୍ଟା କାର୍ଯ୍ୟକୁ ବିରୋଧ, ବିଦ୍ୟୁତ ବିତରଣ ସଂସ୍ଥାକୁ ଘରୋଇକରଣ କରିବା, ଏହାକୁ ବିରୋଧ କରି ଆଜି ବନ୍ଦ ଡାକରା ଦିଆଯାଇଛି।
ମହିଳା କର୍ମୀଙ୍କ ନିକଟରୁ ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ରାଜରାସ୍ତା କ'ଣ ପାଇଁ ଓହ୍ଲାଇଛନ୍ତି, ତାଙ୍କ କତିରୁ ସିଧାସଳଖ ପ୍ରତିକ୍ରିୟା ନେବା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
ଅନ୍ନପୂର୍ଣ୍ଣା ଜେନା।
କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଆମେ ଇଏ କରୁଛୁ, ଆମର ଛୁଆ ପିଲା ଭଲ ମନ୍ଦ, ଆମର ଜମି ବାଡ଼ି ନାହିଁ, ଆମେ ଅନାବାଦୀ ଜାଗାରେ ରହିଛୁ, ତାକୁ ଦଉନାହାନ୍ତି ଆଉ ଘର ବି ଦଉନାହାନ୍ତି। ଆଳୁ କିଲୋ କଲେଣି ଇଏ କ'ଣ 50 ଟଙ୍କା। ଆମ ଛୁଆ ପିଲା ଆମେ ଚଳିମୁ କେମିତି? ଆମେ ସେଇଥିପାଇଁ ଇଏ କରିଛୁ। କିସ୍ତି କରିଥିଲୁ, କିସ୍ତି ବାଲା ଆସି ଘରେ ଘରେ ବସୁଛନ୍ତି। ଆମେ ତ ଖାଇବାକୁ ପାଉନୁ। ଚାଉଳ କିଲୋ ହେଲାଣି ଇଏ କ'ଣ 20-25 ଟଙ୍କା। ଆମେ ଛୁଆ ପିଲା ବଞ୍ଚେଇମୁ କେମିତି?
ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ପ୍ରଶାନ୍ତ କୁମାର ସାହୁ, ଯତୀନ ସାହୁ, ଜଗମାନନ୍ଦ ଜେନା, ଜ୍ଞାନରଞ୍ଜନ ଦାସ, ଧରଣୀଧର ଜେନା, ବ୍ଲକ ସଭାପତି ରଜନୀକାନ୍ତ ଚନ୍ଦଙ୍କ ନେତୃତ୍ୱରେ ଆଜି ଭଦ୍ରକରେ ବନ୍ଦ ଡାକରା ଦିଆଯାଇଛି।
ଆମେ ଆଜି ସିଧାସଳଖ ଦେଖିପାରୁଛନ୍ତି, ମଜଦୁର ସଂଘ ରାଜରାସ୍ତା ରୋକ କରିଛି। ଭଣ୍ଡାରୀପୁର ପାଖରେ ଆମେ ଅଛୁ। ସିଧାସଳଖ ଜଣେ ଗୋଟେ ଗାଡ଼ି ବାଲାକୁ ସେ ଅଟକେଇଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ ଆଜି କୋଉଠୁକୁ ଆସିଥିଲେ, କୁଆଡ଼କୁ ଯାଉଛନ୍ତି। ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ ଆଜି?
ଭୁବନେଶ୍ୱର ସାର୍।
କ'ଣ ପାଇଁ ଆଜି ତ ଜାଣିଛନ୍ତି ଭାରତ ବନ୍ଦ, କ'ଣ ପାଇଁ ଭୁବନେଶ୍ୱର ଯାଉଥିଲେ?
ପଳେଇ ଆସିଛୁ ସାର୍, ଟିକେ ଜାଣିନୁ ତ ସେଥିପାଇଁ।
ମାନେ ଆପଣ କାଲିଠାରୁ ତ ନ୍ୟୁଜ୍ ବାଜୁଛି କି ଭାରତ ବନ୍ଦ ବୋଲି।
ସାର୍, ଆମେ ଟିକେ ମୋତେ ସାର୍ ପଢ଼ା ଟିକେ କମ୍ ସାର୍, ଜାଣିନି ତ ସେଇଥିପାଇଁ ପଳେଇ ଆସିଛି।
ବର୍ତ୍ତମାନ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ଏଇଟା ଅସୁବିଧା ସାର୍, ଛାଡ଼ୁନାହାନ୍ତି ରାସ୍ତାଘାଟର ଏଇ ପ୍ରୋବ୍ଲେମ୍ ସାର୍। ଟିକେ ରିକ୍ୱେଷ୍ଟ ମାଗୁଛୁ ଯିବା ପାଇଁ, ଆପଣ ଯଦି ଛାଡ଼ିବେ ତାହେଲେ ନହେଲେ ଫେରିକି ପଳେଇବେ, ଏଇ ହେଉଛି କଥା।
ଆପଣ ସିଧାସଳଖ ଶୁଣିପାରୁଥିଲେ, ସେ ସକାଳୁ ବାହାରି ଆସିଥିଲେ, କିନ୍ତୁ ଭୁବନେଶ୍ୱର ଯିବା ପାଇଁ ତାଙ୍କୁ ବର୍ତ୍ତମାନ ରାସ୍ତାରେ ରୋକ କରାଯାଇଛି, କାରଣ ଆଜି ଭାରତ ବନ୍ଦ। ଏ ପ୍ରକାର ମହିଳାମାନେ, ତାଙ୍କର ଯେଉଁ କର୍ମୀ, ମହିଳା କର୍ମୀମାନେ ଅଛନ୍ତି, ତାଙ୍କୁ ଆଜି ଗାଡ଼ି ଅଟକେଇଛନ୍ତି ଏବଂ ଛାଡ଼ିବାକୁ ନାରାଜ। ସିଧାସଳଖ ଆମେ ଭଣ୍ଡାରୀପୋଖରୀରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଆଜି ଏ ପ୍ରକାର ରାଜରାସ୍ତା ରୋକ କରିବାକୁ ସେ ସଫଳ କରିବା ନିମନ୍ତେ ଏ ପ୍ରକାର ପ୍ରୟାସ କରୁଛନ୍ତି। ତାଙ୍କର କିଛି ସର୍ତ୍ତ ଅଛି, ଯେଉଁ ସର୍ତ୍ତ ପୂରଣ ହେଲା ପରେ ଯାଇକି ସେ ରାଜରାସ୍ତାକୁ ଛାଡ଼ିବେ ବୋଲି ସିଧାସଳଖ ଆମକୁ ମନ୍ତବ୍ୟ ଦେଇଥିଲେ।
ବରଗଡ଼ରୁ ସୁବାସ ଦୋରାଙ୍କ ସହ ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।